ପିଲାମାନେ, ତୁମମାନଙ୍କୁ ଟ୍ରାନ୍ସଲେସନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ପିଏମ୍ ଟ୍ୟୁଟୋରିଆଲର ପ୍ରତିଦିନ ଟ୍ରାନ୍ସଲେସନ୍ କ୍ଲାସ୍ ହେଉଛି, ଯେଉଁଥିରେ କି ତୁମେ ପ୍ରତିଦିନ କିଛି କିଛି ଟ୍ରାନ୍ସଲେସନ୍ କରିପାରି ତୁମେ ତୁମର ଇଂରାଜୀର ଜ୍ଞାନକୁ କ'ଣ କରିପାରିବ? ସୁଦୃଢ଼ କରିପାରିବ। ତେଣୁକରି ପ୍ରତିଦିନ ଟ୍ରାନ୍ସଲେସନ୍ କ୍ଲାସ୍ରେ ଯୋଗ ଦିଅ ଏବଂ ଅଷ୍ଟମ, ନବମ, ଦଶମ ଏବଂ +2 ସାଇନ୍ସର ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେଉଛି, ତାକୁ ମଧ୍ୟ ଜଣାଅ ଅନ୍ୟ ସାଙ୍ଗସାଥିମାନଙ୍କୁ, ତୁମେ ମଧ୍ୟ ଦେଖ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା, ଆସ ସମୟ ନଷ୍ଟ କରି ଟ୍ରାନ୍ସଲେସନ୍ କ୍ଲାସ୍ ଷ୍ଟାର୍ଟ କରିବା। ପିଲା, ଆମେ ତ ଏବେ ମୋଡାଲ ଅକ୍ଜୁଲାରୀ ଯେତିକ ରହିଛି, ତାର ଟ୍ରାନ୍ସଲେସନ୍ କ୍ଲାସ୍ ଚାଲିଥିଲା। ଏଇଟା ପିଲା ଆଜି ଫୋର୍ଥ କ୍ଲାସ୍, ଯେଉଁଥିରେ କି ଆଜି ଆମେ ୱିଲ୍ର ବ୍ୟବହାର ଶିଖିବା। କାହାର ବ୍ୟବହାର ଶିଖିବା ପିଲା? ଆଜି ୱିଲ୍ର ବ୍ୟବହାର ଶିଖିବା। ତ ଦେଖ, ୱିଲ୍ କେଉଁ କେଉଁ ଜାଗାରେ ଆଗ ବ୍ୟବହୃତ ହୁଏ, ମୁଁ ତୁମକୁ କହିଦେଉଛି। ପିଲେ, ୱିଲ୍ ଆମର ପ୍ଲେନ୍ ଫ୍ୟୁଚର୍ ମାନେ ଭବିଷ୍ୟତରେ ବ୍ୟବହୃତ ହୁଏ। ତାପରେ ୱିଲିଂନେସ୍, ଯେଉଁଠି ଇଚ୍ଛା ପ୍ରକାଶ କରାଯାଉଥାଏ, ସେ ଜାଗାରେ ମଧ୍ୟ ୱିଲ୍ ବ୍ୟବହାର ହୁଏ। ତାପରେ ଆଉ କେଉଁଠି ନା ମେକିଂ ରିକ୍ୱେଷ୍ଟ, ଯେଉଁଠି ଅନୁରୋଧ କରାଯାଉଥିବ, ସେଠି ମଧ୍ୟ ୱିଲ୍ ବ୍ୟବହାର କରାଯାଏ। ଯେଉଁଠି ପ୍ରେଜେଣ୍ଟ ହାବିଟ୍ ମାନେ ରେଗୁଲାରଲି ହାବିଟ୍ ଯେଉଁଠି ଥିବ, ଅଭ୍ୟାସ ଥିବ, ସେଠି ମଧ୍ୟ କ'ଣ କରାଯିବ? ୱିଲ୍ କି ତୁମେ ବ୍ୟବହାର କରିବ। ତାପରେ ପ୍ରୋବାବିଲିଟି। ପ୍ରୋବାବିଲିଟି ମାନେ ବୁଝିପାରୁଥିବ, ସମ୍ଭାବ୍ୟତା। ଯେଉଁଠି ସମ୍ଭାବତା ଥିବ ବା ସମ୍ଭବତା ଥିବ, ସେଠି କ'ଣ କରିପାରିବ? ୱିଲ୍ କି ବ୍ୟବହାର କରିବ। ତାପରେ ପ୍ରେଡିକ୍ସନ୍, ପୂର୍ବାନୁମାନ। ଯେଉଁଠି ପୂର୍ବାନୁମାନ ହେଉଥିବ, ସେ ଜାଗାରେ ମଧ୍ୟ ୱିଲ୍କୁ ବ୍ୟବହାର କରିବ। ତାପରେ ଆଉ କେଉଁଠି? କମାଣ୍ଡ, ଯେଉଁଠି ନିର୍ଦ୍ଦେଶ ଦିଆହେଇଥିବ, ଯେଉଁଠି ନିର୍ଦ୍ଦେଶ ଦିଆଯାଉଥିବ, ସେଠି ମଧ୍ୟ ୱିଲ୍କୁ ବ୍ୟବହାର କରିବ। ଆଉ କେଉଁଠି ନା ଜେନେରାଲ ଫ୍ୟାକ୍ଟ, ସାଧାରଣ ସତ୍ୟ ଯେଉଁଠି ରହିଛି, ସେ ଜାଗାରେ ମଧ୍ୟ ୱିଲ୍ ବ୍ୟବହାର ହୋଇପାରିବ। ଆଉ କେଉଁଠି ନା ଡିଟରମିନେସନ୍। ଡିଟରମିନେସନ୍ ମାନେ ଅଭିପ୍ରାୟ ଯେଉଁଠି ଥିବ, କ'ଣ ଥିବ? ଅଭିପ୍ରାୟ ଯେଉଁଠି ଥିବ, ସେଠି ମଧ୍ୟ କ'ଣ ହେବ? ୱିଲ୍କୁ ବ୍ୟବହାର କରିବ। ପିଲା, ଆସ ଏଇଭଳିଆ ସେଣ୍ଟେନ୍ସ କିଛି ନେବା, ନେଇକି ଆମେ କ'ଣ କରିବା? ଟ୍ରାନ୍ସଲେସନ୍ କ୍ଲାସ୍ଟି ଆଜିର କରିବା। ତ ଦେଖ, ମୁଁ ଆସନ୍ତାକାଲି ପହଞ୍ଚିବି। କ'ଣ ହେଲା ପିଲେ? ମୁଁ ଆସନ୍ତାକାଲି ପହଞ୍ଚିବି। ତାମାନେ ଏଇଟା କ'ଣ? ଆସନ୍ତାକାଲି ମାନେ ଗୋଟେ ଭବିଷ୍ୟତ ଉପରେ କୁହାଯାଇଛି। ଭବିଷ୍ୟତ ମାନେ ପ୍ଲେନ୍ ଫ୍ୟୁଚର୍। ତ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କହିଲି, ଭବିଷ୍ୟତ ଯେଉଁଠି ଥିବ ସେଠି କ'ଣ କରିପାରିବ? ୱିଲ୍କୁ ନେଇକି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିପାରିବ। ତାମାନେ ଏଇଟା କ'ଣ ହେବ? ମୁଁ ଆସନ୍ତାକାଲି ପହଞ୍ଚିବି। I will arrive tomorrow. କ'ଣ କରିବ ପିଲେ? I will arrive tomorrow. ଆଉ I shall ଏଠି କରିବ ନାହିଁ। କ'ଣ କରିବ? I will arrive tomorrow. TOMORROW. ବୁଝିପାରିଲ କ'ଣ ହେଲା? ମୁଁ ଆସନ୍ତାକାଲି ପହଞ୍ଚିବି, ତାହେଲେ I will arrive tomorrow. ବୁଝିପାରିଲ ପିଲେ? ମୁଁ ଆସନ୍ତାକାଲି ପହଞ୍ଚିବି, କ'ଣ ହେଲା? I will arrive tomorrow. ପିଲେ, ପ୍ରତିଦିନ ଯଦି ତୁମେ ଟ୍ରାନ୍ସଲେସନ୍ କରିବ, ନିଶ୍ଚିତ ଭାବରେ ତୁମର କ'ଣ ହେବ? ଇଂରାଜୀର ଦକ୍ଷତା ବଢ଼ିବ। ତା ସହିତ ମଧ୍ୟ ଇଂଲିଶର ମୁଁ ବେସିକ୍ ଗ୍ରାମାର କ୍ଲାସ୍ କରିବି, ଯେଉଁଥିରେ କି ଆମର ପାର୍ଟସ୍ ଅଫ୍ ସ୍ପିଚ୍ ସହିତ ଆଉ ଯାହା ସବୁ ଅଛି ସବୁତିକ ପଢ଼େଇଦେବି। ମୋତେ କହିଲେ ମୁଁ ସାହାଯ୍ୟ କରିବି। ପିଲେ, ବାକ୍ୟଟା କ'ଣ ଅଛି? ୱିଲିଂନେସ୍ ମାନେ ଇଚ୍ଛା ପ୍ରକାଶ ଜଣେ କରୁଛି। ମୋର ଇଚ୍ଛା ଅଛି, କିନ୍ତୁ ମୋତେ ଯଦି ଜଣେ କହିବ, ତାହେଲେ ମୁଁ ସାହାଯ୍ୟ କରିବି। ଏଇ ପ୍ରକାର ବାକ୍ୟ। ଏଇ ପ୍ରକାର ବାକ୍ୟରେ ୱିଲ୍କୁ ବ୍ୟବହାର କରିକି ସେଣ୍ଟେନ୍ସକୁ ଆମେ କମ୍ପ୍ଲିଟ୍ କରିବା। ଦେଖ, I will help you. କ'ଣ ହେବ? I will help you if you ask me. ବୁଝିପାରିଲ କ'ଣ କହିଲି? ମୋତେ କହିଲେ ମୁଁ ସାହାଯ୍ୟ କରିବି। I will help you, ଆଗ ସାହାଯ୍ୟ, ମୁଁ ସାହାଯ୍ୟ କରିବିଟାକୁ କରିବ। I will help you if you ask me. ବୁଝିପାରିଲ ପିଲେ? I will help you if you ask me. କ'ଣ? If you ask me. If you ask me. ବୁଝିପାରିଲ କ'ଣ କହିଲି? I will help you if you ask me. ମୋତେ କହିଲେ ମୁଁ ସାହାଯ୍ୟ କରିବି। ପିଲେ, ବୁଝିପାରିଲ? ଏଇଟା ୱିଲିଂନେସ୍ ମାନେ ଇଚ୍ଛା ପ୍ରକାଶ କରିବାର ଗୋଟେ ବାକ୍ୟ ଥିଲା। ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ଝରକାଟା ଖୋଲିଦେବେ କି? ପିଲେ ଦେଖ, ପରବର୍ତ୍ତୀ ବାକ୍ୟ ରହିଛି, ଝରକାଟା ଖୋଲିଦେବେ କି? ପିଲେ, ଝରକାଟା ଖୋଲି ଦେବେ କି? ଏଠି କ'ଣ କରାହେଇଛି? ରିକ୍ୱେଷ୍ଟ କରାହେଇଛି ବା ଜଣକୁ ତମେ ଅନୁରୋଧ କରୁଛ ଯେ ଦୟାକରି ଝରକାଟା ଖୋଲି, ଦୟାକରି ତ ଲଗେଇନ, ଝରକାଟା ଖୋଲିଦିଅ। ତାପରେ ପିଲା, ଏଠି କ'ଣ ହେବ? ଏ ବାକ୍ୟଟା କ'ଣ କରିବ? ଦେଖ, will you, କ'ଣ କରିବ? Will you open the window? ବୁଝିପାରୁଛ ବୋଲେ? ଏଇଭଳିଆ ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ୟୁଜ୍ ହୁଏ। ସେଇଭଳିଆ ସେଣ୍ଟେନ୍ସ ମଧ୍ୟ ସବୁତିକ ବି କରାହେଉଛି ଟ୍ରାନ୍ସଲେସନ୍ରେ। Will you open the window? କ'ଣ ହେବ? Will you open the window? ବୁଝିପାରିଲ କ'ଣ ହେଲା? Will you open the window? ଏଠି କ'ଣ ହେବ? କୋଶ୍ଚିନ୍ ମାର୍କ ଦେବ ପିଲେ। କ'ଣ କରିବ ଏଠି? କୋଶ୍ଚିନ୍ ମାର୍କ ଦେବ। ବୁଝିପାରିଲ ପିଲେ? ଝରକାଟା ଖୋଲିଦେବେ କି? Will you open the Wind. ପିଲାମାନେ, ପ୍ରତିଦିନ ଟ୍ରାନ୍ସଲେସନ୍ କର ଏବଂ ଯେଉଁମାନେ ନୂଆ ଆସିଛ, ପିଏମ୍ ଟ୍ୟୁଟୋରିଆଲ୍ ବିଷୟରେ ବେଶୀ ଜାଣିନ, ସେମାନେ ପିଏମ୍ ଟ୍ୟୁଟୋରିଆଲ୍ର ପ୍ଲେ ଲିଷ୍ଟକୁ ଯାଅ, ଦେଖିପାରିବ। ଅଷ୍ଟମ, ନବମ, ଦଶମ ପିଲାଙ୍କର ପ୍ରାୟ ସବୁ ବିଷୟର ଭିଡ଼ିଓ ଅଛି। ଆସନ୍ତାକାଲି ବର୍ଷା ହୋଇପାରେ। ଆସନ୍ତାକାଲି ବର୍ଷା ହୋଇପାରେ। ପିଲା, ଏଠି କ'ଣ କରାହେଇଛି ନା ପ୍ରେଡିକ୍ସନ୍ କରାହେଇଛି, ପୂର୍ବାନୁମାନ କରାହେଇଛି। ଆଉ ମଧ୍ୟ ପିଏମ୍ ଟ୍ୟୁଟୋରିଆଲ୍ର ଲାଷ୍ଟ ୱିକ୍ରେ, ପ୍ରତି ମାସର ଶେଷ ସପ୍ତାହରେ କ'ଣ ହୁଏ? ଏକ୍ଜାମ୍ ହୁଏ। ଅଷ୍ଟମ, ନବମ, ଦଶମ ପିଲାଙ୍କର କ'ଣ ହୁଏ? ଅନଲାଇନ୍ ଏକ୍ଜାମ୍ ହୁଏ। ତୁମେ ମଧ୍ୟ ଅନଲାଇନ୍ ଏକ୍ଜାମ୍ ଦେବ, ଦେଇକି ତୁମେ ତୁମ ରେଜଲ୍ଟ ମଧ୍ୟ ଜାଣିପାରିବ। ଦେଖ ପିଲେ, ଆସନ୍ତାକାଲି ବର୍ଷା ହୋଇପାରେ। କ'ଣ ହେବ ପିଲେ? ଏଇଟା ଗୋଟେ ପିଲାମାନେ ଦେଖ, ଆସନ୍ତାକାଲି ବର୍ଷା ହୋଇପାରେ। ପିଲେ, ଆସନ୍ତାକାଲି ବର୍ଷା ହୋଇପାରେ ମାନେ କ'ଣ କରିବ? It will rain tomorrow. କ'ଣ କରିବ? It will rain tomorrow. ପିଲେ, ଏଇଟା କେଉଁ ପ୍ରକାର ବାକ୍ୟ ନା ପ୍ରେଡିକ୍ସନ୍ କରାହେଇଛି, ମାନେ ପୂର୍ବାନୁମାନ କରାହେଇଛି। ଆସନ୍ତାକାଲି ବର୍ଷା ହୋଇପାରେ। It will rain tomorrow. ବୁଝିପାରିଲ? It will rain tomorrow. TOMORROW, O W ଜାଗା ହେଉନି ପିଲେ, ସେଥିପାଇଁ କହିଦେଇଛି TOMORROW। ବୁଝିପାରିଲ? ଆସନ୍ତାକାଲି ବର୍ଷା ହୋଇପାରେ। It will rain tomorrow. ଠିକ୍ ଅଛି ପିଲେ, ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ପରବର୍ତ୍ତୀ ବାକ୍ୟ ହେଉଛି, ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି। ବୁଝିପାରିଲ ପିଲେ? ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି। ତାମାନେ ଏଠି କ'ଣ କରାହେଇଛି? ଅଭିପ୍ରାୟ କରାହେଇଛି, ଡିଟରମିନେସନ୍ କରାହେଇଛି। ପିଲେ, ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି ବା ଡିଟରମିନେସନ୍ ଯେଉଁ କରାହେଇଛି, ଏଇଟା କ'ଣ ହେବ? ଦେଖ ପିଲେ, ସେଣ୍ଟେନ୍ସଟା କରିବା ପାଇଁ ଚେଷ୍ଟା କର। କ'ଣ ହେବ? I will fight against injustice. ଅନ୍ୟାୟ ମାନେ କ'ଣ? ଇନଜଷ୍ଟିସ୍। ଜଷ୍ଟିସ୍ ମାନେ ନ୍ୟାୟ, ଇନଜଷ୍ଟିସ୍ ହେଉଛି ଅନ୍ୟାୟ। ତାମାନେ କ'ଣ କରିବ? I will fight against injustice. Injustice. ବୁଝିପାରିଲେ ପିଲେ? ପାଞ୍ଚଟା ଟ୍ରାନ୍ସଲେସନ୍ କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କୁ ଆଉ ମୁଁ ଦୁଇଟି ଟ୍ରାନ୍ସଲେସନ୍ ଦେଉଛି, ତୁମମାନେ କରିବ। କ'ଣ? ମୋତେ ଫୋନ୍ କରିବ ନାହିଁ। ମୋତେ ଫୋନ୍ କରିବ ନାହିଁ ବା ମୋତେ ଫୋନ୍ କର ନାହିଁ। ବୁଝିପାରୁଛ? ଆଉ ଯେଉଁ ଟ୍ରାନ୍ସଲେସନ୍ ଦେଉଛି ପିଲେ, ଦେଖ କ'ଣ କ'ଣ ବାକ୍ୟ ସବୁ ଦେଉଛି। ସିଂହ ଘାସ ଖାଇବ ନାହିଁ। ବୁଝିହେଉଛି? ଉଡ଼ା ଜାହାଜଟା 6ଟାରେ ଉଡ଼ିବ। ଉଡ଼ା ଜାହାଜଟା 6ଟାରେ ଉଡ଼ିବ। ବାକ୍ୟ ଗୁଡ଼ିକ ଲେଖିବ ନିଜେ, ଏଗୁଡ଼ା ସବୁ ନୋଟ୍ସ ପ୍ରସ୍ତୁତ କରିବ। ନିଶ୍ଚିତ ଭାବରେ ତୁମ ପାଇଁ ସାହାଯ୍ୟ ହେଇପାରିବ। ପିଲେ, କାଲି ତ ମୁଁ ଦଶମ ଶ୍ରେଣୀ ପିଲାଙ୍କର ଟାଇମ୍ ଟେବୁଲ୍ ଯୋଗାଇ ଦେଇଛି, ଯେଉଁ ଟାଇମ୍ ଟେବୁଲ୍ କି ତାଙ୍କର ପାଠ ପଢ଼ା ହେବ। ତାପରେ +2 ସାଇନ୍ସ ପିଲାଙ୍କର ଟାଇମ୍ ଟେବୁଲ୍ ଆଜି ଯୋଗାଇ ଦେବି। ତାପରେ ଅଷ୍ଟମ, ନବମ ପିଲାଙ୍କର ମଧ୍ୟ ଟାଇମ୍ ଟେବୁଲ୍ ଯୋଗାଇ ଦେବି। ଗୋଟେ ଟାଇମ୍ ଟେବୁଲ୍ ଅନୁସାରେ ଆମେ ପଢ଼ିବା। ତେଣୁକରି ତୁମେ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅ ଯେ ପିଏମ୍ ଟ୍ୟୁଟୋରିଆଲରେ ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଅନ୍ୟମାନେ ଜଡ଼ିତ ହେଇନାହାନ୍ତି, ସେମାନେ ଜଡ଼ିତ ହେଇପାରିବେ। ଠିକ୍ ଅଛି ପିଲାମାନେ, ରହୁଛି। ଆର ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ସମସ୍ତେ ଘରେ ରୁହ, ସୁରକ୍ଷିତ ରୁହ ଏବଂ ପାଠପଢ଼ା ଚାଲୁ ରଖ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।